ଝରେ ମୁଖରୁ ଭାବ ପ୍ରେମର ଦିବ୍ୟ ଅମୃତ ବାଣୀ। ପାପି ତରନ୍ତି, ତପି ତରନ୍ତି, ତପତ ବୈତରଣୀ। ପାରିବ ଯଦି ତାରାକୁ ଗଣି, ମାପି ପାରିବ ସାଗର ପାଣି। ସକାଳୁ ଉଠି ଦେଖ ଏମବିସି ଦିବ୍ୟ ଅମୃତ ବାଣୀ, ଅମୃତ ବାଣୀ, ଅମୃତ ବାଣୀ।
ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହି ପରମଂ ତପ। ପିତରି ପ୍ରୀତିମାପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଜଗନ୍ନାଥଙ୍କର ଅଭୟ ଚରଣରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ମୋର ପିତୃମାତୃ ଚରଣ କମଳରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ସଜ୍ଜନ, ଶାସ୍ତ୍ର କୁହନ୍ତି, ଯତ୍ର ନାର୍ଯ୍ୟସ୍ତୁ ପୂଜନ୍ତେ ରମନ୍ତେ ତତ୍ର ଦେବତାଃ। ଚରାଚର ପୃଥିବୀର ସୃଷ୍ଟି ସର୍ଜନାକାରିଣୀ ଭାବରେ ମାଙ୍କୁ ସର୍ବଶ୍ରେଷ୍ଠ ସ୍ଥାନ ଦିଆଯାଇଛି। ତେଣୁ ଶାସ୍ତ୍ର କୁହନ୍ତି, ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଏ, ସମ୍ମାନ ଦିଆଯାଏ, ସେହିଠାରେ ଦେବତାମାନେ ହିଁ ବାସ କରନ୍ତି। ନାରୀ ହେଉଛନ୍ତି ସର୍ବପ୍ରଥମେ ସର୍ବଗୁଣରେ ସର୍ବଂସହା। ଅର୍ଥାତ୍ ଆମେ ଜଣେ ମାଙ୍କ ଠାରୁ ଜନ୍ମ ନେଇଛେ। ଗୋଟିଏ ମା ତାର ସନ୍ତାନକୁ ଜନ୍ମ ଦେବା ସମୟରେ ଯେଉଁ କଷ୍ଟ ସ୍ୱୀକାର କରିଥାଏ, ସେ କଷ୍ଟକୁ ଜୀବନକାଳ ମଧ୍ୟରେ ଆମେ ସ୍ୱୀକାର କରିପାରିବା ନାହିଁ। ତେଣୁ ମାଟିଏ ମାତୃତ୍ୱ ଲାଭ କରେ ଯେତେବେଳେ ସେ ପୂର୍ଣ୍ଣତା ପ୍ରାପ୍ତି ହୁଏ। ପୂର୍ଣ୍ଣତା ପ୍ରାପ୍ତି ହେବା ପାଇଁ ତାକୁ ଅନେକ କଠୋର କଷ୍ଟ ଏବଂ ଯନ୍ତ୍ରଣା ସହିବା ପାଇଁ ପଡ଼େ। କେବଳ ସେତିକି ନୁହେଁ, ଶିଶୁଟିଏ ଜନ୍ମ ଦେଇ ମା ମହାନ ହୋଇଯାଏନି। ଶୈଶବ ଠାରୁ ଆରମ୍ଭ କରି ଶିଶୁଟିଏ ନିଜର ଜ୍ଞାନ ପ୍ରାପ୍ତ ହେବା ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ମା ଜୀବିତ ଥାଏ, ତାର ଶିଶୁଟି ଶୈଶବ, ଯୌବନ ଏବଂ ପ୍ରାପ୍ତ ବୟସ୍କରେ ପହଞ୍ଚି ସାରିଥିଲେ ସୁଦ୍ଧା ସେ ମା ଆଖିରେ ସେଇ ଜନ୍ମିତ ଶିଶୁ ପ୍ରାୟ ହେଇଥାଏ। ସେଥିପାଇଁ ଶାସ୍ତ୍ର କୁହନ୍ତି, ଜୀବନର ପ୍ରତି ମୁହୂର୍ତ୍ତରେ, ଜୀବନର ପ୍ରତି ସମୟରେ କେବଳ ନିଜର ମା ନୁହନ୍ତି, ସଂସାରରେ ଯାହା ଶାସ୍ତ୍ର କୁହନ୍ତି ଆତ୍ମବତ ସର୍ବଭୂତେଷୁ, ସଂସାରର ସମସ୍ତ ନାରୀମାନଙ୍କୁ ଆମେ ମା ଜ୍ଞାନ କରିବା ଉଚିତ। ଶାସ୍ତ୍ର ଆମକୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ବା ଯେଉଁ ନୀତି ଶିକ୍ଷା ଦେଇଛନ୍ତି, ଏଇଥିପାଇଁ ଯଦି ସମସ୍ତଙ୍କଠାରେ ମାତୃବତ ପରଦାରେଷୁ, ଅନ୍ୟ ନାରୀମାନଙ୍କୁ ଯଦି ଆମେ ମାତୃବତ ଚିନ୍ତା କରିବା ବା ମାତୃବତ ସମ୍ମାନ ଦେଖାଇବା, ସଂସାରରେ ଆଜି ସାମାଜିକ ଚଳଣିରେ ଯେଉଁ ସମ୍ବାଦ ଆମମାନଙ୍କର ଗୋଚର ହେଉଛି, ତାହା ନିଶ୍ଚିତ ଭାବରେ ଅପସରିଯିବ। ସେଥିପାଇଁ ଆମକୁ ଆତ୍ମବତ ସର୍ବଭୂତେଷୁ, ସଂସାରରେ ଯାହାକୁ ଯାହାକୁ ଏ ସମାଜ ନାରୀର ସ୍ଥାନ ଦେଇଛି, ଆମେ ତାଙ୍କୁ ନିଜର ମାତୃବତ ଦେଖିବା ଉଚିତ। ଆପଣମାନେ ଜାଣନ୍ତି, ପୁରାଣରେ ମଧ୍ୟ ପ୍ରମାଣ ଅଛି, ମହିଷାସୁର ନିର୍ନାଶୀ ଭକ୍ତାନାଂ ସୁଖଦେ ନମଃ।
ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର, ଯିଏ ସୃଷ୍ଟିକର୍ତ୍ତା, ଜଣେ ପାଳନକର୍ତ୍ତା ଏବଂ ଆଉ ଜଣେ ସଂହାରକର୍ତ୍ତା, ତିନି ଜଣଙ୍କର ଏକତ୍ର ବଳ ଏବଂ ଗାରିମା ମଧ୍ୟ ମହିଷାସୁରକୁ ନିପାତ କରିପାରିଲା ନାହିଁ। ସେତେବେଳେ ଆବଶ୍ୟକ ପଡ଼ିଲା ମାତୃ କୃପା ହି କେବଳଂ, ସମସ୍ତ ଦେବତାମାନଙ୍କର ଏକତ୍ରିତ ଶକ୍ତିକୁ ନେଇ ଜଣେ ମା ହିଁ ଦୁଷ୍ଟ କବଳରୁ ଏ ଜଗତକୁ ଉଦ୍ଧାର କରିଥିଲେ। ଯେପରି ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଲେ ପାଳନକର୍ତ୍ତା, ଭଗବାନ ଶିବ ହେଲେ ସଂହାରକର୍ତ୍ତା, ସେହିପରି ଗୋଟିଏ ପଟେ ମାଟିଏ ଶିଶୁକୁ ଯତ୍ନ କରେ, ଜନ୍ମ କରେ ବା ସୃଷ୍ଟି କରେ, ସୃଷ୍ଟି କରିସାରିବା ପରେ ସୁଚାରୁ ରୂପରେ ଶିଶୁଟିର ଯତ୍ନ ନିଏ ବା ପାଳନ କରେ ଏବଂ ଆବଶ୍ୟକ ପଡ଼ିଲେ ନୀତି ନିୟମ ଆଦର୍ଶ ଏବଂ ଆଇନ ଦ୍ୱାରା ଯଥୋଚିତ ଶିଶୁଟିକୁ ସଠିକ ମାର୍ଗରେ ଚଳାଇବା ନିମିତ୍ତ ଚେଷ୍ଟା କରିଥାଏ। ସେଥିପାଇଁ ଗୋଟିଏ ମା ସବୁବେଳେ ସମ୍ମାନର ଯୋଗ୍ୟା। ଆପଣମାନେ ଜାଣନ୍ତି, ମା ମାନଙ୍କର ପ୍ରକାରଭେଦ ଶାସ୍ତ୍ର ଜଣେଇଛନ୍ତି, କିନ୍ତୁ ତଥାପି ମଧ୍ୟ ସମସ୍ତଙ୍କର ଯିଏ ଜନ୍ମ ଦିଏ ସିଏ ଯେପରି ମା, ଯିଏ ପାଳନ କରେ ସେ ସେପରି ମା, ଯିଏ ଆମକୁ ଅନ୍ନଦାନ କରେ ସିଏ ମଧ୍ୟ ମା, ଯିଏ ଆମକୁ ଆଶ୍ରୟ ପ୍ରଦାନ କରେ ସିଏ ମଧ୍ୟ ମା। ଆମେ ଯାହାଙ୍କ ଠାରୁ ଶିକ୍ଷା ଗ୍ରହଣ କରୁ ଗୁରୁ, ଗୁରୁ ପତ୍ନୀ ମଧ୍ୟ ଆମର ମା। ଯିଏ ଅସମୟରେ କୌଣସି ଶିଶୁକୁ ସ୍ତନଦାନ କରେ ସିଏ ହେଉଛନ୍ତି ମା। ସଂସାରରେ ମାଙ୍କର ସ୍ଥାନ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ପ୍ରତିଷ୍ଠିତ ହେଲେ ମଧ୍ୟ ପରିଚୟ ହେଉଛି କେବଳ ଗୋଟିଏ, ସେଇ ପରିଚୟଟି ହେଉଛି ମା। କାହିଁକି ନା ମା ଠାରୁ ଅମୃତ ଏବଂ ମିଠା ଶବ୍ଦ ଏ ସଂସାରରେ ବୋଧେ ଅନ୍ୟତ୍ର କୁତ୍ରାପି ଦୃଶ୍ୟ ହୁଏ ନାହିଁ। ସେଥିପାଇଁ ପ୍ରତି ସ୍ଥାନରେ ନାରୀଙ୍କୁ ଉପଯୁକ୍ତ ମର୍ଯ୍ୟାଦା ଦିଆଯାଇଛି। ପୁରାଣ, ଶାସ୍ତ୍ର, ସଂହିତା ଆଦିରେ ନାରୀମାନଙ୍କୁ ଗୋଟିଏ ଉପଯୁକ୍ତ ସ୍ଥାନରେ ରଖାଯାଇଛି। କାହିଁକି ନା ନାରୀଟିଏ ସୃଷ୍ଟି କରିପାରେ, ନାରୀଟିଏ ଯତ୍ନରେ ପାଳନ କରିପାରେ ଏବଂ ଆବଶ୍ୟକ ପଡ଼ିଲେ ନିଜର ସୃଷ୍ଟିକୁ ରକ୍ଷା କରିବା ନିମନ୍ତେ, ନିଜର ସୃଷ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଏ ସଂସାରରେ ପରିପାଳିତ କରାଇବା ନିମନ୍ତେ ସଂହାରିଣୀ ରୂପକୁ ଧାରଣ କରିପାରେ, ସମସ୍ତ ଦୁର୍ଗତି ମଧ୍ୟ ନାଶ କରିପାରେ, ସୁରକ୍ଷା ଦେବା ନିମନ୍ତେ ପ୍ରଳୟକାରିଣୀ ରୂପକୁ ମଧ୍ୟ ସେ ଧାରଣ କରିପାରେ। ସେଥିପାଇଁ ଗୋଟିଏ ନାରୀ ସବୁବେଳେ ପୂଜିତା। ଆଜି ବିଜ୍ଞାନ ଏବଂ ସାମାଜିକ ପ୍ରକ୍ରିୟା ଯେତେ ଆଗକୁ ଯାଇଥିଲେ ମଧ୍ୟ ତାହା କେବେ ହେଲେ ଆମ ମାଆଙ୍କ ଠାରୁ, ଆମ ଭଉଣୀମାନଙ୍କ ଠାରୁ ବା ଏ ଆର୍ଯ୍ୟ ଭୂଖଣ୍ଡର ନାରୀମାନଙ୍କ ଠାରୁ ଶ୍ରେଷ୍ଠ ସ୍ଥାନରେ ପହଞ୍ଚି ପାରିବ ନାହିଁ। ତେଣୁ ନାରୀ ହେଉଛି ସବୁବେଳେ ପୂଜ୍ୟା, ସେ ଆମର ମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍। ମୂକଂ କରୋତି ବାଚାଲಂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ, ପରମାନନ୍ଦମାଧବಂ। ଅଖଣ୍ଡ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଅମୃତମୟ କାର୍ଯ୍ୟକ୍ରମ ଏହି ଅମୃତବାଣୀକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆପଣମାନେ ସମସ୍ତେ ସକାଳୁ ସକାଳୁ ଭଗବତ ଗୀତାର ଏଇ ଯେଉଁ ଦିବ୍ୟ ଅଧ୍ୟୟନ କରୁଛନ୍ତି, ଇଏ ମଧ୍ୟ ଗୋଟେ ଅମୃତମୟ କାର୍ଯ୍ୟ। ଦୈନନ୍ଦିନ ଜୀବନ ପରିଚର୍ଯା ଭିତରେ କିଛି ମୂଲ୍ୟବାନ ସମୟ ଦେଇ ଗୀତାକୁ ଅଧ୍ୟୟନ କରିବା, ୟାଠାରୁ ବଳି ଆଉ ପୁଣ୍ୟ କାମ କିଛି ନାହିଁ। ଭଗବାନଙ୍କର ଗୀତାର ଯେଉଁ ରହିଛି, ଗୀତାର ମାହାତ୍ମ୍ୟମାନ ଆପଣ ଦେଖିବେ, ସେଠି ଗୀତାର ପ୍ରତି ପଦେ ପଦେ ରହିଛି ସେଇ ଅମୃତ ଭରା ତତ୍ତ୍ୱମାନ। ଗୀତା ଶାସ୍ତ୍ର ଜ୍ଞାନରେ କିଭଳି ବ୍ରତୀ ଆମେ ହେବା ଦ୍ୱାରା ଆମର ଲାଭ ହୋଇଥାଏ, ଭଗବାନ ଗୀତାର ମାହାତ୍ମ୍ୟରେ ବୁଝେଇ କହିଛନ୍ତି। ତେବେ ସେଇ ମର୍ମରେ ଆମେ ଆଜି ପହଞ୍ଚିଛେ ଦ୍ୱିତୀୟ ଅଧ୍ୟାୟର 54 ନମ୍ବର ଶ୍ଲୋକରେ। ଏଠି ଅର୍ଜୁନଙ୍କର କଥା ଆସୁଛି। ଭଗବାନ ଏପର୍ଯ୍ୟନ୍ତ କହିଲେ ସ୍ଥିତ ଆମେ କିଭଳି ଏକବୁଦ୍ଧି ସମ୍ପନ୍ନ ହେବା, କିଭଳି ଆମେ ମନକୁ ଏକକୈନ୍ଦ୍ରିକ କରିବା, ସେ ନିଶ୍ଚିତ ପଦରେ ଆମେ କିଭଳି ଯୋଗ ନିର୍ଯୋଗ କ୍ଷେମ ହେବା, ଏ ସବୁଗୁଡ଼ିକୁ ଭଲ ଭଲ ତାତ୍ତ୍ୱିକ ସହିତ ଭଗବାନ କହିଲେ। ତେବେ ଏଠି ଏଇ ଉକ୍ତ ଶ୍ଲୋକରୁ ଅର୍ଜୁନ କହିବା ଆରମ୍ଭ କରୁଛନ୍ତି। କିଛି ବୋଧ କରି ଏବେ ନିଜ ଭିତରେ ଥିବା ଶଙ୍କା ଆଉ ସନ୍ଦେହକୁ ପଚାରୁଛନ୍ତି। ଏଠି ଅର୍ଜୁନ ପଚାରୁନାହାନ୍ତି, ପଚାରୁଛନ୍ତି କିଏ ନା ଆମେ ତୁମେ ସମସ୍ତେ। ଏତେ କଥା କହିବା ପରେ, ଏତେ କଥା ଶୁଣିବା ପରେ ଛାତ୍ର ମନରେ ବା ଶିଷ୍ୟ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ। କିନ୍ତୁ ସବୁ ପ୍ରଶ୍ନର, ସବୁ ଆଗତ ପ୍ରଶ୍ନର ବା ଆଗମନ ସମୟରେ କ'ଣ ପ୍ରଶ୍ନ ହେବା ଆବଶ୍ୟକ, ଭଗବାନ ତା ଜାଣିପାରି ଅର୍ଜୁନଙ୍କର ସବୁ ପ୍ରଶ୍ନକୁ ମଧ୍ୟ ଉତ୍ତର ଦେଉଛନ୍ତି। ତେଣୁ ବିଳମ୍ବିତ ସମୟ ହେଉ, ଅର୍ଜୁନ ଏଠି ପଚାରୁଛନ୍ତି ନା ମୋତେ ପଚାରିବା ପାଇଁ ପଡ଼ିବ, କାରଣ ଶିଷ୍ୟ ନ ପଚାରିଲେ ଗୁରୁ ଉତ୍ତର ଦିଅନ୍ତି ନାହିଁ। ସେଇ ମର୍ମରେ ଆମକୁ ବୁଝିବା ପାଇଁ ପଡ଼ିବ। ଆମେ ଯେତେବେଳେ ଶିଷ୍ୟ, ଜୀବନ ସାରା ଆମେ ଶିଷ୍ୟତ୍ୱ ହେବା ଆବଶ୍ୟକ। ଆମର education is a never ending process. ତେଣୁ ଶିକ୍ଷାଟା ଆମର ଗୋଟିଏ ଗତିଶୀଳ ପ୍ରୋସେସ୍, କୌଣସି ସମୟରେ ତାର ସମାପନ ନାହିଁ। କିନ୍ତୁ ଶିଷ୍ୟର କର୍ତ୍ତବ୍ୟ ହେଉଛି ସିଏ ମଝିରେ ମଝିରେ ତାଙ୍କର ଶଙ୍କା ସନ୍ଦେହକୁ ନିରାକରଣ କରିବା ପାଇଁ ଭଗବାନଙ୍କୁ ପଚାରିବ, ଗୁରୁଙ୍କୁ ପଚାରିବ। ତେବେ ସେ ଗୁରୁ ସିନା ଆମେ ତୁମେ କିଏ ହେଇଥିଲେ ଆମେ ଶିଷ୍ୟର ସନ୍ଦେହକୁ ମୋଚନ ନ କରିପାରି ରହିଥାନ୍ତେ। ଏଠି ପ୍ରତି ସ୍ଥଳରେ ଅର୍ଜୁନ କ'ଣ ପଚାରିବେ ତାହା ଜାଣି ସେ ସବୁଗୁଡ଼ିକୁ ନିରାକରଣ କରୁଛନ୍ତି। ତଥାପି ଅର୍ଜୁନ ପଚାରୁଛନ୍ତି, କହୁଛନ୍ତି କ'ଣ? ଅର୍ଜୁନ ଉବାଚ ସ୍ଥିତପ୍ରଜ୍ଞସ୍ୟ କା ଭାଷା ସମାଧିସ୍ଥସ୍ୟ କେଶବ ସ୍ଥିତଧୀଃ କିಂ ପ୍ରଭାସେତ କିମାସୀତ ବ୍ରଜେତ କିମ୍। କହୁଛନ୍ତି ହେ ଭଗବାନ, ହେ କେଶବ। ଏଠି କେଶବ ଶବ୍ଦଟିକୁ ଭଗବାନଙ୍କର ସେ ସମ୍ବୋଧନ କରିଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। କହୁଛନ୍ତି କ'ଣ ନା ହେ କେଶବ, ପରମାତ୍ମାଙ୍କ ଠାରେ ସ୍ଥିତ ସମାଧିସ୍ଥସ୍ୟ, ସମାଧି ଯିଏ ହେଇଥିବ ସେଇ ସମାଧିସ୍ଥ, ତାର ସମାଧିସ୍ଥସ୍ୟ ଅର୍ଥାତ୍ ପରମାତ୍ମାଙ୍କ ଠାରେ ସ୍ଥିରବୁଦ୍ଧି ସମ୍ପନ୍ନ ବ୍ୟକ୍ତିର, ଯେଉଁ ସ୍ଥିରବୁଦ୍ଧିଯୁକ୍ତ ସ୍ଥିତପ୍ରଜ୍ଞ ହେଇଥିବ, ସ୍ଥିତପ୍ରଜ୍ଞ ମନୁଷ୍ୟର କା ଭାଷା, ତା ଲକ୍ଷଣ କ'ଣ? ଯିଏ ପରମାତ୍ମାଙ୍କ ଠାରେ ଦତ୍ତଚିତ୍ତ ହେଇଛି, ସ୍ଥିରବୁଦ୍ଧି ହେଇଛି, ତାର କ'ଣ ଲକ୍ଷଣ ଅଛି? ସେ କିଭଳି ଗୁଣଗୁଡ଼ିକୁ ସେ ସ୍ଫୁରଣ କରାନ୍ତି, ତାଙ୍କର ଗୁଣ କ'ଣ, ଲକ୍ଷଣ କ'ଣ? ପ୍ରଥମ ପ୍ରଶ୍ନ। ଦ୍ୱିତୀୟରେ ସ୍ଥିତଧୀଃ କିମ୍ ପ୍ରଭାସେତ, ତା ମୁଖରୁ କ'ଣ ସ୍ଫୁରଣ ହେଇଥାଏ, ମୁଖରୁ ବାଣୀ କ'ଣ ବାହାରିଥାଏ? ଦ୍ୱିତୀୟ ପ୍ରଶ୍ନ। ଆଉ କିମ୍ ଆସୀତ, ସେ କିଭଳି ଉପବେଶନ କରେ, ତା ବସିବା, ତାର ଉଠିବା, ତା ଢଙ୍ଗ ଢାଙ୍ଗ, ଆମେ ଓଡ଼ିଆରେ କହିଲେ ଢଙ୍ଗ ଢାଙ୍ଗ ତାର କିଭଳି ଅଟେ? ଆଉ କିମ୍ ବ୍ରଜେତ, ତାର ଚାଲିବା ବ୍ୟବହାର କିଭଳି ହେଇଥାଏ? ଏ ଚାରି ଗୋଟି ପ୍ରଶ୍ନ ଏଠି ଅର୍ଜୁନକୁ ପଚାରୁଛନ୍ତି କେଶବ ବୋଲି ସମ୍ବୋଧନ କରି। ଅର୍ଜୁନ ନିଜେ ପଚାରୁଛନ୍ତି, ଯିଏ ସ୍ଥିତଧୀ ହେଇଗଲେ ତାର ତ କୌଣସି କର୍ମ କରିବାର, ଯିଏ କର୍ମ କରିବ ଫଳରେ ଆଶା ନଥିବ, ସେ ଦୁଃଖ ଭୋଗ ପାଇବ ନାହିଁ। ଯଦି ଦୁଃଖ ଭୋଗ ନ ପାଇଲା, ଗୋଟିଏ ବ୍ୟକ୍ତି ଯଦି ଜୀବନରେ ଦୁଃଖର ସ୍ପର୍ଶ ନ ପାଇଲା, ସେ ସ୍ଥିତଧୀ ହେଲେ, ଦତ୍ତଚିତ୍ତ ହେଇଗଲେ, ଦତ୍ତ ମନସ୍କ ହେଇଗଲେ କେଉଁଠି ନା ଭଗବାନଙ୍କର ପଦାରବିନ୍ଦରେ। ତେବେ ତାର ଲକ୍ଷଣରେ, ତାଙ୍କର ଚାଲିରେ, ତାଙ୍କର ଭୋଜନରେ, ତାର କଥୋପକଥନରେ ଆଉ ଢଙ୍ଗ ଢାଙ୍ଗରେ ପରିବର୍ତ୍ତନ ଆସିବା ସ୍ୱାଭାବିକ। ଏଇ କଥାକୁ ଅର୍ଜୁନ ନିଜେ ବୁଝିଛନ୍ତି। କାରଣ ସଂଯମୀ ବ୍ୟକ୍ତି ଯିଏ ସିଏ ସ୍ଥିତପ୍ରଜ୍ଞ ହେବ। ସ୍ଥିତପ୍ରଜ୍ଞ ହେଇଗଲା ପରେ ଆମେ ସଂଯମୀ ବୋଲି କହିବା। ସମସ୍ତ ଇନ୍ଦ୍ରିୟମାନଙ୍କୁ ସେ ବଶୀଭୂତ କରିଥିବ। ଇନ୍ଦ୍ରିୟମାନଙ୍କ ଦ୍ୱାରା ଯଦି ସେ ବଶୀଭୂତ ହେଲା, ସେ ଅସଂଯମୀ ହେଇଯିବ, ସ୍ଥିତପ୍ରଜ୍ଞ ହେବନି। ସ୍ଥିତପ୍ରଜ୍ଞ ହେବାକୁ ହେଲେ ଆମେ ଇନ୍ଦ୍ରିୟମାନଙ୍କୁ ବଶୀଭୂତ କରି, ଗୋଟିଏ ଛୋଟିଆ କଥା ନୁହଁ, ଇନ୍ଦ୍ରିୟମାନଙ୍କୁ ବଶୀଭୂତ କରିବା ବିରାଟ କଥା। ଆମେ ସେ ବିଷୟରେ ଆଗାମୀ ପର୍ଯ୍ୟାୟରେ ପଢ଼ିବା, ଭଗବାନ କିଭଳି ସରଳ ମାର୍ଗ କହୁଛନ୍ତି ଇନ୍ଦ୍ରିୟମାନଙ୍କୁ ବଶୀଭୂତ କରିବା ପାଇଁ। ତେବେ ସ୍ଥିତପ୍ରଜ୍ଞ ହେବା କିଭଳି ନା ଗୋଟିଏ ବାଟ, ଭଗବାନଙ୍କର ନିର୍ଦ୍ଦେଶକୁ ମାନିବା। ନିର୍ଦ୍ଦେଶଟା କ'ଣ ନା ସଂଘଟିତ କରୁଥିବା କର୍ମମାନଙ୍କ ଉପରୁ କର୍ମମାନଙ୍କର ଫଳକୁ ଛାଡ଼ିବା, ଫଳ କାମନା ନ କରିବା। ଏହା ହିଁ ଗୋଟିଏ ପରମ ମାର୍ଗ ଆମେ ସ୍ଥିତପ୍ରଜ୍ଞ ହେବାର। ଆମେ ଯେଉଁ କର୍ମଟି କରିବା, କର୍ମର ଫଳରେ ସନ୍ତୋଷ ନ ହେଇ, ସନ୍ତୋଷ ପ୍ରକାଶ ନ କରି କର୍ମ କରିବାରେ ଯଦି ଆମେ ତତ୍ପରତା ଦେଖେଇବା, ସଂଲଗ୍ନ ହେଇଯିବା କର୍ମ କରିବାରେ, ସେ କର୍ମ ଫଳ ରୂପକ ଯେଉଁ ଫଳ ବାସନା ରୂପକ ଯେଉଁ ଦୁଃଖ, ସେ ଦୁଃଖରେ ଆମେ ମ୍ରିୟମାଣ ହେବା ନାହିଁ। ତାପରେ କ'ଣ ରହିଛି ନା ସେଇ ସମୁଦ୍ର ସ୍ଥିତପ୍ରଜ୍ଞ ହେବାର ସମୁଦ୍ର। ଆମମାନଙ୍କର ଯେଭଳି ଉପାଧି ମିଳୁଛି ନା, ଡକ୍ଟର ଅମୁକ, ଡକ୍ଟର ସମୁକ, ପଣ୍ଡିତ ଅମୁକ, ପଣ୍ଡିତ ବୈଦ୍ୟରାଜ, ଇଏ ସବୁ ଗୁଡ଼ିକ ଯେଉଁ ଉପାଧି ନା, ତତ୍ତୁଲ୍ୟ ଉପାଧିଟିଏ ମିଳିଯିବ ସ୍ଥିତପ୍ରଜ୍ଞ। ଇଏ ଗୋଟେ ଶାଶ୍ୱତ ଉପାଧି। ଥରେ ସେ ଅବସ୍ଥାକୁ ଚାଲିଗଲେ, ସେ ଆନନ୍ଦ ପ୍ରାପ୍ତ ହେଇଗଲେ, ଆଉ ଯେଉଁ ସେ କହିଲେ କିଭଳି ସେ ଆନନ୍ଦ ଆମେ ପ୍ରାପ୍ତ କରିବୁ ନା, ସେ ଆନନ୍ଦକୁ ବଖାଣିବା ପାଇଁ ଶବ୍ଦ ନାହିଁ। ଶବ୍ଦମାନେ ମଧ୍ୟ ନିଜେ ନିଜକୁ ଲଜ୍ଜିତ ଅନୁଭବ କରିବେ। ଦିନେ ଶଙ୍କରାଚାର୍ଯ୍ୟଙ୍କୁ ଗୋଟିଏ ଶଙ୍କରାଚାର୍ଯ୍ୟଙ୍କ କଥା ଆମେ ବହୁତ କଥା ଜାଣେ, ଅଦ୍ୱୈତବାଦର ସେ ପ୍ରଚଣ୍ଡ ପ୍ରବର୍ତ୍ତକ ଅଟନ୍ତି। ସିଏ ହେଉଛନ୍ତି ସ୍ଥିତପ୍ରଜ୍ଞ, କୌଣସି ଲାଳସା ତାଙ୍କର ନାହିଁ। ଦିନେ ଅରଣ୍ୟରେ ଯାଉ ଯାଉ ଗୋଟିଏ ମଦମତ୍ତ ହସ୍ତି ଗୋଡ଼ଉଛି। ଶିଷ୍ୟ ଅଛନ୍ତି ପାଖରେ, ଶିଷ୍ୟ ତାଙ୍କର ଅଛନ୍ତି। ଶଙ୍କରମ ଶଙ୍କରାଚାର୍ଯ୍ୟମ କେଶବମ ବାଦରାୟଣମ ସୂତ୍ର ଭାଷ୍ୟ କୃତୌ ବନ୍ଦେ ଗୋବିନ୍ଦ ଯୋଗିନ୍ଦ, ଅନେକ ଶିଷ୍ୟମାନେ ତାଙ୍କର ଅଛନ୍ତି। ପ୍ରଥମ ଶିଷ୍ୟ ପଚାରୁଛନ୍ତି, ଗୁରୁଦେବ ଆପଣଙ୍କର ଦର୍ଶନ ହେଉଛି କ'ଣ? ଅହಂ ବ୍ରହ୍ମାସ୍ମି, ଆଉ ସାରା ସଂସାର ହେଉଛି ମିଥ୍ୟା, ଜୀବ ବ୍ରହ୍ମୈବ ନାପରହ। ଆଉ ତମେ ଯଦି ବ୍ରହ୍ମଟା ହେଉଛି ଗୋଟିଏ ସତ୍ୟ, ବ୍ରହ୍ମ ସତ୍ୟ ଜଗନ ମିଥ୍ୟା, ଜୀବ ବ୍ରହ୍ମୈବ ନାପରହ, ତମେ ଗୋଟିଏ ମଦମତ୍ତ ହାସ୍ତି ଯିଏକି ମିଥ୍ୟା ତମ ଦର୍ଶନ ଅନୁସାରେ ତାର ଗୋଡ଼େଇବାରେ ତମେ ପୁଣି ଭୟଭୀତ କିଭଳି ହେଉଛ? ଶିଷ୍ୟ ପଚାରୁଛନ୍ତି, ଦୌଡ଼ୁଛନ୍ତି ଶଙ୍କରାଚାର୍ଯ୍ୟ ଏବଂ କହୁଛନ୍ତି, ମୂର୍ଖ, ଏଇ ସମୟରେ ପଚାରିବାର ତୋର ଥିଲା, ଆଉ ମୁଁ ଏବେ ମୋତେ ପଚାର ନା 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 ମୋତେ କହିବା ହଉ, ଇଏ ଜଗତ ତ ମିଥ୍ୟା, ତମ ଦୃଷ୍ଟିରେ ଗୋଟିଏ ବ୍ରହ୍ମ ହିଁ ସତ୍ୟ, ଆଉ ହାତୀ ଗୋଟିଏ ହେଉଛି ମିଥ୍ୟା ତତ୍ତ୍ୱ, ଗୋଟିଏ ମିଥ୍ୟା ତତ୍ତ୍ୱ ତମକୁ ଗୋଡ଼ଉଛି, ତମ ଭିତରେ ବ୍ରହ୍ମ ଅବସ୍ଥାନ କରନ୍ତି, ତମେ ଦୌଡ଼ୁଛ କିଭଳି, ମୋତେ କହିବା ହୁଅ। ଶଙ୍କରାଚାର୍ଯ୍ୟ ସିଏ ମଧ୍ୟ ଗୁରୁ, ସେଇ ଦୌଡ଼ିବା ଅବସ୍ଥାରେ କହୁଛନ୍ତି, ଆରେ ମୂର୍ଖ ଶୁଣୁ, ବ୍ରହ୍ମ ହେଉଛି ଗୋଟିଏ ସତ୍ୟ, ଯେଭଳି ହାତୀ ହେଉଛି ମିଥ୍ୟା ତତ୍ତ୍ୱ, ମିଥ୍ୟା ହାତୀ ଗୋଡ଼େଇବା ଦ୍ୱାରା ଆମେ ତାର ଭୟରେ ପଳାୟନ କରୁଛେ, ଆମେ ଦୌଡ଼ୁଛେ, ସେଭଳି ଦୌଡ଼ିବାଟା ମଧ୍ୟ ହେଉଛି ମିଥ୍ୟା, ଦୌଡ଼ିବାଟା ହେଉଛି ମଧ୍ୟ କ୍ଷଣିକ ଅଳିକ ମିଥ୍ୟା, ବ୍ରହ୍ମ ହେଉଛି ଗୋଟିଏ ସତ୍ୟ। ତେଣୁ ଯେଭଳି ସିଏ ସଂଯମୀ ବ୍ୟକ୍ତି ଥିଲେ, ସଂଯମୀ ପୁରୁଷ ଥିଲେ, ଯେତେବେଳେ ଚାହୁଁଥିଲେ ନିଜ ଶରୀରକୁ ମଧ୍ୟ ସେ ଅନ୍ୟ ଶରୀରରେ ପ୍ରବେଶ କରିପାରୁଥିଲେ, ଏଭଳି ଦିବ୍ୟ ଜ୍ଞାନର ସେ ଥିଲେ ସାଧକ। ସେଇଭଳି ଭାବରେ ଯେତେବେଳେ ଆମେ ସ୍ଥିତପ୍ରଜ୍ଞ ହେଇଯିବା, ସେ ଅବସ୍ଥାଟା ଗୋଟିଏ ଭିନ୍ନ ହେଇଯିବ। ଅର୍ଥାତ୍ ନାରଦ ଭକ୍ତି ସୂତ୍ରରେ ଲେଖିଦେଲେ, ନ କିଞ୍ଚିତ ବାଞ୍ଛତି ନ ରମଣମ କରୋତି ନ ଦ୍ୱେଷ୍ଟି, ଅର୍ଥାତ୍ କୌଣସି କଥା ପାଇବାର ଆଶା ନାହିଁ, କୌଣସି କାହାକୁ ହିଂସା ଦ୍ୱେଷ କରିବାର ଅବକାଶ ନାହିଁ। ତେଣୁ ଏଠି ଗୋଟିଏ ଭିନ୍ନ ବିଲକ୍ଷଣ ଅବସ୍ଥା ଆସିଥାଏ। ସେ ଅବସ୍ଥାଟି କ'ଣ, ସ୍ଥିତପ୍ରଜ୍ଞର ଅବସ୍ଥାଟି କ'ଣ, ଭଗବାନଙ୍କର ଉଦ୍ଦେଶ୍ୟରେ ଅର୍ଜୁନ ପ୍ରଶ୍ନ କରୁଛନ୍ତି, ଆଉ ଭଗବାନ କିଭଳି କ'ଣ ସଂଜ୍ଞା ନିରୂପଣ କରି ସ୍ଥିତପ୍ରଜ୍ଞର ଲକ୍ଷଣମାନ କହୁଛନ୍ତି, ଆମେ ସେ ବିଷୟରେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ରଖିବା। ଏବେ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ନମଃ ଶ୍ରୀ ମୀରାମ୍ବିକାୟ। ସର୍ବସର୍ଗଭୂପତେରନନ୍ତ ଭାଗ କଳ୍ପନା କଳ୍ପ ବିଚାରି ଚରିପି ଜାଗରୁକ ଚିନ୍ତନା ଆଦିଶକ୍ତିରିକ୍ଷିତେନ ବିଭ୍ରତି ଜଗତ୍ରୟଂ ଜୀବଭାବଳାସିନିହ ସ୍ୟମମ୍ବିକା ମୀରା। ଏକ ମଙ୍ଗଳମୟ ସୁପ୍ରଭାତରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଜଗତ ବର୍ତ୍ତମାନ ଦେଖୁଛି ସେ ଅପୂର୍ବ ଦୃଶ୍ୟ, ଯାହାର ପ୍ରସ୍ତୁତି ଚାଲିଥିଲା ଗତକାଲି ରାତ୍ରିର ନିଶ୍ଚେତନା ଭିତରେ। ତେବେ ପ୍ରକୃତି ନିଜକୁ ଏତେ ବେଶରେ ସଜେଇଛି କାହିଁକି? ଯେଉଁ ଫୁଲଟି କାଲି ଥିଲା ଆଜି ସେ ଫୁଲ ଝଡ଼ିଯାଇଛି। ଯେଉଁ କଢ଼ଟି ତା ଭିତରେ ପୁଷ୍ପଟି ଆତ୍ମଗୋପନ କରିଥିଲା ସେ ଆଜି ଆତ୍ମପ୍ରକାଶିତ ହେଇଛି। ମଣିଷ ଗତକାଲି ଯେଉଁଠି ଥିଲା ଆଜି ଆଉ ସେଠି ନାହିଁ, କିଛି ବାଟ ସେ ଅତିକ୍ରମ କରିଯାଇଛି। ତାହେଲେ ପ୍ରକୃତି ଭିତରେ ଏସବୁ ସମ୍ଭବପର ହେଉଛି କାହିଁକି? ପ୍ରକୃତିର ଗତି କୁଆଡ଼େ ଏବଂ ପ୍ରକୃତି ଚାଲୁଛି କାହାକୁ ନେଇକି? ଗୀତାର ଗୋଟିଏ କଥାଟିଏ ମନେ ପକାଇଲେ ଆମେ ଜାଣିପାରିବା, ମୟାଧ୍ୟକ୍ଷେଣ ପ୍ରକୃତି ଶ୍ରୂୟତେୟಂ ଚରାଚରಂ ହେତୁ ନାନେନ କୌନ୍ତେୟ ଜଗତ ବିପରିବର୍ତ୍ତତେ। ଅର୍ଥାତ୍ ମୋରି ଅଧ୍ୟକ୍ଷତାରେ ଏ ପ୍ରକୃତି ଏ ଜଗତର ସୃଷ୍ଟି କରି ଚାଲିଛି। ପ୍ରକୃତିକୁ ସୃଷ୍ଟି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱୟଂ ଭଗବାନ, ତାଙ୍କରି ନିର୍ଦ୍ଦେଶ କ୍ରମେ ପ୍ରକୃତି ଚାଲିଛି। ଏବଂ ଯେଉଁ ମନୁଷ୍ୟ ଆଜି ପ୍ରକୃତିର ଅନ୍ତର୍ଭୁକ୍ତ ହୋଇ ରହିଛି ସେ ମଧ୍ୟ ପ୍ରକୃତି ସହିତ ତାଳ ଦେଇକି ଆଗେଇ ଚାଲିଛି। ଗତକାଲି ଯେଉଁଠି ଥିଲା ଆଜି ସେଠି ନାହିଁ।
ଯାହା ତାର କାଲି ଥିଲା, ଆଜି ହୁଏତ ସେ ହଜେଇ ବସିଛି। ଆଜି ସେ ଯାହା ଲାଭ କରିବ, ହୁଏତ କିଛି ଦିନ ପାଇଁ ତା ପାଖରେ ତାହା ରହିବ, ପୁଣି ପର ମୁହୂର୍ତ୍ତରେ ଚାଲିଯିବ। ତାହେଲେ ଏଭଳି ଗତି ସେ କାହିଁ କରୁଛି? ଏଇ ବିଷୟରେ ପରମପ୍ରଭୁ ଶ୍ରୀ ଅରବିନ୍ଦ କହିଛନ୍ତି, "Arising from the tragic crash of life, arising from the body's torture and death, the spirit rises mightier by defeat." ସେ କହୁଛନ୍ତି ଯେ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଚାଲୁଛୁ, ଥରେ ପଡ଼ିଯାଉଛୁ, ପୁଣି ଥରେ ଉଠୁଛୁ, ପୁଣି ଚାଲୁଛୁ, ପୁଣି କିଛି ବାଟ ଗଲା ପରେ ପଡ଼ିଯାଉଛୁ। ଏଇଭଳି ଯେଉଁ କ୍ରାସ୍ ଆମ ଜୀବନରେ ଆସୁଛି, ଏଇଭଳି ଯେଉଁ ସଂଘର୍ଷ, ଏଇଭଳି ଯେଉଁ ବାଧା ବିପତ୍ତି ଆମ ଜୀବନରେ ଆସୁଛି, arising from the tragic crash of life, ସେଥିରୁ ମଣିଷ ଉଧୁରିକି ଉପରକୁ ଉଠି ଆସୁଛି। ପୁଣି arising from the body's torture and death, ଏ ଶରୀର ଆମକୁ ବିଭିନ୍ନ ସମୟରେ ବିଭିନ୍ନ ଯନ୍ତ୍ରଣା ଦେଉଛି। ବାର୍ଦ୍ଧକ୍ୟ ଆସୁଛି, ଶରୀର ନିଥର ହେଇଯାଉଛି, ରାସ୍ତାରେ ଚାଲିଲା ବେଳେ ଝୁଣ୍ଟି ପଡ଼ୁଛୁ, ଶରୀର ଖଣ୍ଡିଆ ଖାବରା ହେଉଛି। ଏସବୁ ଭିତରେ ଦେଇକି ଶେଷକୁ ମୃତ୍ୟୁ ମୁଖରେ ପଡ଼ୁଛି ଏବଂ ମୃତ୍ୟୁକୁ ମଧ୍ୟ ସେ ଅତିକ୍ରମ କରିଯାଉଛି। ଯେତେବେଳେ ମୃତ୍ୟୁକୁ ଅତିକ୍ରମ କରି ସେ ଅନ୍ୟ ଗୋଟିଏ ଜନ୍ମ ପାଉଛି, ସେତେବେଳେ କ'ଣ ହେଉଛି ନା, the spirit rises mightier by the defeat. ବାରମ୍ବାର ପରାସ୍ତ ହେଉଛି, ପରାସ୍ତ ହେଇ ହେଇ ଉଠି ଉଠି ସେ ଚାଲିଛି। ତାହେଲେ ଏଭଳି ଚାଲିବା କେତେ ଦିନ ଚାଲିବ? କେଉଁ ମୁହୂର୍ତ୍ତ ପର୍ଯ୍ୟନ୍ତ ଏଭଳି ଗତି କରି ଚାଲିବ? ଏହାର ଶେଷ କେଉଁଠି? ଏ ବିଷୟରେ ଶ୍ରୀ ଅରବିନ୍ଦ କହୁଛନ୍ତି, "An eternal perfection is moulding us into its own image." ପ୍ରକୃତି ଫୁଲ ଫୁଟଉଛି, ଦେଖୁଛି ଏ ଫୁଲ ଭଲ ହେଲା ନାହିଁ, ପୁଣି ସେ ଫୁଲକୁ ନିଷ୍ପ୍ରଭ କରିଦେଉଛି। ପୁଣି ଗୋଟେ ଫୁଲଟିଏ ସୃଷ୍ଟି କରୁଛି, ତାକୁ ପୁଣି ନିଷ୍ପ୍ରଭ କରିଦେଉଛି। ପୁଣି ଆଗକୁ ଚାଲୁଛି, ପୁଣି ଦେଖୁଛି, ପୁଣି ଏ ଜଗତକୁ ସେ ଅନୁଭବ କରୁଛି, ପୁଣି ଦେଖୁଛି ଏଥିରେ ସେ ସନ୍ତୁଷ୍ଟ ହେଉନାହିଁ, ଏଥିରେ ତାର ଆତ୍ମସନ୍ତୋଷ ଆସୁନାହିଁ, ପୁଣି ସେଠିକି ବନ୍ଦ କରିଦେଇ ପୁଣି ଆଗକୁ ଚାଲୁଛି, ପୁଣି ନୂଆ ସୃଷ୍ଟିଟିଏ କରୁଛି। ଏମିତି ସୃଷ୍ଟି କରି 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 ଶେଷକୁ ପୃଥିବୀର ସର୍ବଶ୍ରେଷ୍ଠ ସୃଷ୍ଟିଟିକି ସେ କରିବ, ଯାହାକୁ ଶ୍ରୀ ଅରବିନ୍ଦ କୁହନ୍ତି ଇଟର୍ନାଲ ପରଫେକ୍ସନ୍, ଯେଉଁଟା ହେଉଛି ଗୋଟିଏ ଅତି ସୁନ୍ଦର ଚିରନ୍ତନ ପୂର୍ଣ୍ଣତା। ସେଇ ପୂର୍ଣ୍ଣତା ପ୍ରାପ୍ତି ପାଇଁକି ଆମେ ସମସ୍ତେ ଚାଲିଛେ। ମନୁଷ୍ୟ ଚାଲିଛି, ପଶୁପକ୍ଷୀ ଚାଲିଛନ୍ତି, ସେଇ ପୂର୍ଣ୍ଣତା ଲାଭ ପାଇଁକି ସମଗ୍ର ଜଗତ ଚାଲିଛି, ଗ୍ରହ ନକ୍ଷତ୍ରମାନେ ମଧ୍ୟ ପରିଚାଳିତ ହେଉଛନ୍ତି ଏବଂ ସମସ୍ତେ ସେଇ ପୂର୍ଣ୍ଣତା ଅଭିମୁଖେ ଚାଲିଛନ୍ତି। ଦିନେ ନିଶ୍ଚିତ ଭାବରେ ସେ ପୂର୍ଣ୍ଣତା ଲାଭ କରିବେ, ଦିନେ ନିଶ୍ଚିତ ଭାବରେ ସେ ସୁନ୍ଦର ଦୃଶ୍ୟଟିକି ସେମାନେ ଉପଭୋଗ କରିବେ, ଯେଉଁଠି ସେମାନେ ଆସିଥିଲେ ପୁଣି ସେମାନଙ୍କର ସେ ଅବସ୍ଥାକୁ ଫେରିଯିବେ। ଏବଂ ବାରମ୍ବାର ପଡ଼ୁଛନ୍ତି, ଉଠୁଛନ୍ତି, ତଥାପି ମଧ୍ୟ କ୍ଳାନ୍ତି ହେଉନାହିଁ। ଶିଶୁଟିଏ କାନ୍ଥଟିକି ଧରିକି ଠିଆ ହେବା ପାଇଁକି ଚେଷ୍ଟା କରୁଛି, ଥରେ ପଡ଼ିଯାଉଛି। ଯଦି ସେତିକିରେ ସେ ତା'ର ଉଦ୍ୟମ ବନ୍ଦ କରିଦିଅନ୍ତା, ହୁଏତ ସାରା ଜୀବନ ଚାଲିପାରନ୍ତା ନାହିଁ। ପୁନର୍ବାର ସେ କାନ୍ଥକୁ ଧାରଣ କରୁଛି, ପୁନର୍ବାର ଚାଲୁଛି। ପୁଣି ଗୋଟିଏ ଶକ୍ତି ତା ଭିତରେ ରହିଛି, ସେ ଶକ୍ତି ତାକୁ ଆଗକୁ ନେଇ ଚାଲିଛି ଏବଂ କିଛି ବାଟ ଗଲା ପରେ ପୁଣି ଯେତେବେଳେ ଅସୁବିଧା କିଛି ହେଉଛି, ସେ ପଡ଼ିଯାଉଛି। ଛାତ୍ରଟିଏ ବିଷୟଟିକି ଆୟତ୍ତ କରିବା ପାଇଁ ବହୁ ପରିଶ୍ରମ କରୁଛି, ତାର ଆୟତ୍ତାଧୀନ ହେଉନାହିଁ। ପରିଶ୍ରମ କରି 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 ଶେଷକୁ ଏଭଳି ଗୋଟିଏ ଅବସ୍ଥା ଆସୁଛି, ଯେତେବେଳେ ସେ ବିଷୟଟିକି ସମ୍ପୂର୍ଣ୍ଣ ଭାବରେ ବୁଝିପାରୁଛି। ଯେତେବେଳେ ତାପରେ ଗୁରୁ କୃପା ହେଉଛି, ଭଗବତ କୃପା ହେଉଛି, ସେ ବିଷୟଟିକି ଅନୁଧ୍ୟାନ କରୁଛି, ଜାଣୁଛି ଏବଂ ଅନୁଭବ କରୁଛି, ତାପରେ ଆଉ ତାର ପଡ଼ିବାର ସମ୍ଭାବନା ନାହିଁ, ଆଉ ବିଫଳ ହେବାର ସମ୍ଭାବନା ନାହିଁ। ପୁଣି ସେ ତାର ନିଜର ସମସ୍ତ ସାମର୍ଥ୍ୟ ନେଇକି ଆଗକୁ ଆଗକୁ ମାଡ଼ି ଚାଲିଛି। ଆମର ସ୍ପିରିଟ୍ ମଧ୍ୟ ଠିକ୍ ସେଇଭଳି। ଗତକାଲି ଯାହା ଥିଲା, ଆମେ କିଛି ଅଭିଜ୍ଞତା ସେଥିରୁ ଲାଭ କଲୁ, ପୁଣି ସେ ଅଭିଜ୍ଞତାକୁ ପାଥେୟ କରିକି ଆମେ ଆମ ପଥରେ ଚାଲିଛୁ। ଆଉ କିଛି ବାଟ ଅଗ୍ରସର ହେବୁ, ଆଉ କିଛି ନୂତନ ଏକ୍ସପିରିଏନ୍ସ ପାଇବୁ ଏବଂ ତାପରେ ଶେଷକୁ ମାଇଟର ବାଇ ଡିଫିଟ୍, ଯେତିକି ଯେତିକି ଆମର ପରାଜୟ ଆସୁଥିବ, ପ୍ରତ୍ୟେକ ପରାଜୟ ପରେ ଗୋଟିଏ ନୂତନ ଶକ୍ତି ନେଇକି ଆମେ ପୁଣି ଅଗ୍ରସର ହେଉଥିବୁ ଏବଂ ଏଇଭଳି ଭାବରେ ସମଗ୍ର ଜୀବନ ଚାଲିଥିବ। ଏଇ ହେଉଛି ଆମମାନଙ୍କର ଦୈନନ୍ଦିନୀ। ଅନେକ ସମୟରେ ଆମେ ବିଫଳତାର ସମ୍ମୁଖୀନ ହେଉ, କିନ୍ତୁ ସମ୍ପୂର୍ଣ୍ଣ ଭାଙ୍ଗିପଡ଼ୁ। ପ୍ରଭୁ କହୁଛନ୍ତି, ବିଫଳତାରେ ଭାଙ୍ଗିବାର କୌଣସି ଆବଶ୍ୟକତା ନାହିଁ, କାରଣ ବିଫଳତା ସେଇମାନଙ୍କ ପାଇଁ ଆସେ ଯେଉଁମାନଙ୍କ ପାଇଁ ଅପୂର୍ବ ସୁଯୋଗ ରହିଥାଏ। ବିଫଳତା ସେଇମାନେ ଲାଭ କରନ୍ତି ଯାହାଙ୍କ ଭିତରେ ସମ୍ଭାବନା ରହିଥାଏ, ଅନନ୍ତ ସମ୍ଭାବନା, ବିରାଟ ସମ୍ଭାବନା ଏବଂ ବ୍ୟାପ୍ତିଯୁକ୍ତ ସମ୍ଭାବନା। ଏହି ସମ୍ଭାବନା ଭିତରେ ଦେଇକି ମଣିଷ ଆଗକୁ ଚାଲିବ ଏବଂ କେହି ଗୋଟିଏ ଶକ୍ତି ତାକୁ ବାଟରେ ହାତ କଢ଼େଇକି ନେଇଯାଉଥିବ। ସେ ଜାଣିପାରିବ ନାହିଁ ଆଗକୁ କ'ଣ ଅଛି, ଆଗକୁ ତା'ର କ'ଣ କରିବା ଉଚିତ, କିନ୍ତୁ ସେ ଶକ୍ତି ତାକୁ ସାଙ୍ଗରେ ଧରିକି ଚାଲିଛି, ତାକୁ ପଥ ଦେଖେଇ ଚାଲିଛି, ତାକୁ ସହାୟତା ପ୍ରଦାନ କରୁଛି। ଆବଶ୍ୟକ ସ୍ଥଳେ ଯେତେବେଳେ ସେ ପଡ଼ିଯାଉଛି, ସେ ଶକ୍ତିର ମଧ୍ୟ ପତନ ଘଟୁଛି ଏବଂ ପୁନର୍ବାର ସେ ଶକ୍ତି ତା ଭିତରେ ଥିବା ହେତୁ ସେ ପୁଣି ଉପରକୁ ଉଠୁଛି ଏବଂ ଉର୍ଦ୍ଧ୍ୱଗମନ ତାର ସମ୍ଭବପର ହୋଇପାରୁଛି। ଏଇଭଳି ଭାବରେ ମଣିଷ ଧୀରେ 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 ଚାଲିବ। ଯେତେବେଳେ ସେ ଯାଇକି ପହଞ୍ଚିବ, ସେ ଦେଖିବ ଯେ ମୁଁ ଚାଲି ଆସିଲି, ଅନେକ ପଥ ଅତିକ୍ରମ କରିଛି। ପଛକୁ ଫେରି ଚାହିଁବ, ପଥ ତ ଲମ୍ବା ହେଇ ହେଇ ଚାଲିଛି, କେଉଁଠୁ ଆରମ୍ଭ କରିଥିଲି, କେଉଁଠି ଆସି ପହଞ୍ଚି, ହୁଏତ ତାର ମନେ ନଥିବ। ପୁଣି ଆଗକୁ ଚାହିଁଲା ପରେ ଲକ୍ଷ୍ୟସ୍ଥଳ ତାର ଦୃଷ୍ଟିଗୋଚର ହେଉନଥିବ। ଏଇଭଳି ଅବସ୍ଥାରେ ସେ ଚାଲିଥିବ ଏବଂ ଶେଷକୁ ଚାଲି ଚାଲି ଯେତେବେଳେ ପହଞ୍ଚିଥିବ, ହଠାତ୍ ଦିନେ ସେ ଦେଖିବ ତା ଆଗରେ ଗୋଟିଏ ଦ୍ୱାରଟିଏ ଅଛି। ସେ ଦ୍ୱାର ଖୋଲି ଯାଉଛି ଏବଂ ଯେତେବେଳେ ସେ ଯାହା ତାର ଇପ୍ସିତ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟଟି ଆଗରେ ପୂରଣ ହେବାକୁ ଯାଉଛି।
ଏବଂ ସେଠି ସେ ଯାଇକି ଜାଣିପାରିବ ଯେ ଯେତେ ଗୁଡ଼ିଏ ପତନ ତାର ଅତୀତରେ ଘଟିଥିଲା, ସେସବୁର ଆବଶ୍ୟକତା ଥିଲା। ଯେତେ ଥର ସେ ବିଫଳ ମନୋରଥ ହେଇଛି, ସେସବୁର ମଧ୍ୟ ଆବଶ୍ୟକତା ଥିଲା। ଏବଂ ପ୍ରତିଥର ବିଫଳ ହେବା ପରେ, ପ୍ରତିଥର ନିଷ୍ଫଳ ହେବା ପରେ ସେ ପୁନର୍ବାର ଶକ୍ତି ସଞ୍ଚୟ କରିକି ଆଗକୁ ଚାଲିଛି। ତାହା ମଧ୍ୟ ସେଇ ଅଦୃଶ୍ୟ ଶକ୍ତି ଯେଉଁ ସମ୍ଭବପର ହେଇଛି, ଯେଉଁ ଶକ୍ତିଟି ତା ଭିତରେ ରହିଛି ଏବଂ ତାକୁ ହାତ କଢ଼େଇକି ନେଉଛି। ସେଇଥିପାଇଁ କି ଗୀତାରେ ସେଇ କଥା ସେ କହିଛନ୍ତି, ମୟା ଅଧ୍ୟକ୍ଷଣ, ଅର୍ଥାତ୍ ମୁଁ ଅଧ୍ୟକ୍ଷତା କରୁଛି, ଏ ପ୍ରକୃତି ସମଗ୍ର ଜଗତକୁ ପରିଚାଳିତ କରୁଛି। ଏବଂ ହେତୁ ନ ଅନେନ କୌନ୍ତେୟ, ହେ କୌନ୍ତେୟ, ଏହି ହେତୁରୁ ଜଗତ ବିପରିବର୍ତ୍ତତେ, ଜଗତ ସ୍ଥିର ହେଇକି ରହିନାହିଁ, ଜଗତର ପରିବର୍ତ୍ତନ ଘଟୁଛି। ଏ ପରିବର୍ତ୍ତନ ଟୁୱାର୍ଡ଼ସ୍ ଏ ବେଟର ଗୋଲ୍, ଗୋଟିଏ ଚରମ ଲକ୍ଷ୍ୟ ଆଡ଼କୁ ଏ ପରିବର୍ତ୍ତନ ଚାଲିଛି। ଗତକାଲି ଆମେ ଯେଉଁଠି ଥିଲୁ, ଆଜି ଆଉ ଟିକିଏ ସେ ପରିବର୍ତ୍ତନର ସମ୍ମୁଖୀନ ହେଇକି ଆମେ ଆମ ଲକ୍ଷ୍ୟସ୍ଥଳର ନିକଟବର୍ତ୍ତୀ ହେଇଯାଇଛୁ। ଥରେ ନିଶ୍ୱାସ ମାରିକି ଛାଡ଼ିଲା ପରେ ଗୋଟିଏ ମୁହୂର୍ତ୍ତ ଆମେ ଆମ ଲକ୍ଷ୍ୟସ୍ଥଳରୁ ପାଖେଇ ଆସିଛୁ ଏବଂ ସେଇ ସୁନ୍ଦର, ସୁଦୀପ୍ତ, ମଧୁମୟ, ମଙ୍ଗଳମୟ, ଆନନ୍ଦମୟ ଲକ୍ଷ୍ୟଟି ଆମ ଆଖି ଆଗରେ ଉଦ୍ଭାସିତ ହେଇ ଉଠୁଛି। ଏବଂ ଆମେ ଜାଣିଛୁ ଯେ ସେ ମଙ୍ଗଳମୟ ଇଚ୍ଛାମୟଙ୍କର ଯେଉଁ ଇଚ୍ଛା ଶକ୍ତି, ସେ ଇଚ୍ଛା ଶକ୍ତି ସେଇ ସୀମିତ କ୍ଷେତ୍ର ଭିତରେ ସୀମିତ ହେଇକି ନାହିଁ, ତାହା ପରିବ୍ୟାପ୍ତ ହୋଇଛି ସମଗ୍ର ଜଗତକୁ। ଯାହା ଦିନେ ଆମେ ଦେଖୁଥିଲେ ଆମ ଜୀବନର ଦୁଃଖ, ଆମ ଜୀବନର ସୁଖ, ତାହା ଏଠାରେ ମିଶିକି ଏକାକାର ହେଇଯାଇଛି। ସେ ବ୍ୟାପ୍ତି କେତେ ଯେ ଅନନ୍ତ, ଆମେ ସେଇଠି ପହଞ୍ଚି କଳ୍ପନା କରିବା। କେତେ ଯେ ଆନନ୍ଦ ଆମେ ଲାଭ କରିବା, ସେଇଠି ତାହା ଆମେ ଅନୁଭବ କରିବା ଏବଂ ଜାଣିବା ଆମର ଜୀବନ ସାର୍ଥକ ହେଇଛି। ଯିଏ ଆମକୁ ଚଳେଇ ଆଣିଥିଲେ ତାଙ୍କୁ ଆମେ ଦର୍ଶନ କରିବା, ତାଙ୍କର ପଦସ୍ପର୍ଶ କରିପାରିବା ଏବଂ ସେ ଦିବ୍ୟାନନ୍ଦ ଲାଭ କରିପାରିବା। ସେଇ ଲକ୍ଷ୍ୟ ଅଭିମୁଖରେ ଆମେ ଅଗ୍ରସର ହେଉଛୁ। ବନ୍ଦେ ମାତରମ୍।